ମୁକ୍ତିର ମୃତ୍ୟୁ, ଆଜିଠୁ ବନ୍ଦ ହେବ ମୋ ସିନ୍ଦୁର ଅଧିକାର ଧାରାବାହିକ। ସବୁ ଖେଳ ଶେଷ ହୋଇଯାଇଛି। ମୁକ୍ତି ଏ ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଯାଇଛି। ଆଦି ପୁରା ଏକା ହୋଇଯାଇଛି। ଆଉ ଆଜିଠୁ ଏ ଧାରାବାହିକ ବନ୍ଦ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ମୋ ସିନ୍ଦୁର ଅଧିକାର ଧାରାବାହିକ ଦେଖୁଛନ୍ତି ଏବଂ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଆଜିର ଅଧ୍ୟାୟରେ ମୁକ୍ତି ସହ ଏ କ'ଣ ସବୁ ଘଟିଗଲା? ବିଷ ପିଇ ମୁକ୍ତିର ମୃତ୍ୟୁ ଘଟିଛି ଆଉ ମୁକ୍ତି ଆଉ ଫେରିବନି। କ'ଣ ବନ୍ଦ ହୋଇଯିବ ସିନ୍ଦୁର ଅଧିକାର ଧାରାବାହିକ? ପ୍ରକୃତରେ କ'ଣ ସବୁ ଆଜିର ଅଧ୍ୟାୟରେ ଘଟିଛି ଏବଂ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି ଆଉ କ'ଣ ସବୁ ଅପଡ଼େଟ୍ ରହିଛି ଯେ କେଉଁ ଦିନ ଏଇ ଧାରାବାହିକଟି ବନ୍ଦ ହେବ, ସବୁ କିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯେଉଁମାନେ ପ୍ରକୃତରେ ଆଦି ମୁକ୍ତିଙ୍କ ଯୋଡ଼ିକୁ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ସମୟରେ ଆଦି ମୁକ୍ତିଙ୍କ ଯୋଡ଼ିକୁ ଆପଣମାନେ ମିସ୍ କରିବେ ଦୁଇ ଜଣଙ୍କୁ, ଯେହେତୁ ଏକାଠି ଆଉ ଦେଖିବାକୁ ପାଇବେ ନାହିଁ, ବନ୍ଦ ହେଇଯିବ ଧାରାବାହିକ। ମୁକ୍ତି is no ମୋର, ମୁକ୍ତି ଆଉ ଏ ଦୁନିଆରେ ନାହିଁ। ତେବେ କ'ଣ ସବୁ ଘଟିବ ସବୁ ଡିଟେଲ୍ସରେ ଜାଣିଯିବେ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମରୁ କ'ଣ ସବୁ ଘଟିଲା ଶେଷ ପର୍ଯ୍ୟନ୍ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫାଷ୍ଟରୁ ଲାଷ୍ଟ ଯାଏଁ କହିଦେଉଛି। ପ୍ରଥମେ ଯେତେବେଳେ ପରିବାରରେ ପାର୍ଟି ସେଲିବ୍ରେସନ୍ ଚାଲିଥିବ, ଆଦି ମୁକ୍ତିଙ୍କର ହସ ଖୁସିର ସଂସାରରେ କାହାର ନଜର ଲାଗିଯିବ ଆଉ ଆଦି ମୁକ୍ତି ଯେତେବେଳେ କି ଏକାଠି ହୋଇଯିବେ ଏବଂ ପରସ୍ପରକୁ ଭଲ ପାଇବାକୁ ଲାଗିବେ ଆଉ ଏକାଠି ସେଲିବ୍ରେଟ୍ କରୁଥିବେ, ସେତେବେଳେ ଆଉ ସବୁକିଛି ଓଲଟ ପାଲଟ ହୋଇଯାଇଛି। ମୁକ୍ତିକୁ ପ୍ଲାନ୍ କରି ନିଶାରେ ବିଷ ମିଶାଇ ମୁକ୍ତିକୁ ପିଆଇ ଦିଆଯାଇଛି। ଆଉ ଯେତେବେଳେ ମୁକ୍ତି ତାକୁ ପିଇଛି, ଆଉ ତାପରେ ମାତ୍ର କିଛି କ୍ଷଣ ଭିତରେ, ମାତ୍ର କିଛି ମିନିଟ୍ ଭିତରେ ସବୁକିଛି ଯେମିତି ଓଲଟ ପାଲଟ ହେଇଯାଇଛି। ମୁକ୍ତି ବେହୁସ ହେଇଯାଇଛି ଆଉ ତାପରେ ମୁକ୍ତି ହାର୍ଟବିଟ୍ ବନ୍ଦ ହେଇଯାଇଛି, ମୁକ୍ତି ନିଶ୍ୱାସ ନେବା ବନ୍ଦ ହେଇଯାଇଛି। ଆଉ ଯେତେବେଳେ ଡକ୍ଟର ଆସି ଚେକ୍ କରିଛନ୍ତି, ମୁକ୍ତି is no more. Doctor ନିଜେ କହିଦେଇଛନ୍ତି ଯେ ମୁକ୍ତି ଆଉ ବଞ୍ଚି ନାହିଁ, ମୁକ୍ତିର ମୃତ୍ୟୁ ଘଟିଛି, ସେ ଆଉ ଏ ଦୁନିଆରେ ନାହିଁ। ଆଉ ଯେତେବେଳେ ଆଦି ଏସବୁ ଶୁଣିଛି ଆଉ ଦେଖିଛି, ସେ ତ ଆଜି ବିଶ୍ୱାସ କରିପାରୁନି। ଆଦି ବି ଜଣେ ଡକ୍ଟର, ଆଉ ଆଦି ଯେତେବେଳେ ଏ କଥାକୁ ବିଶ୍ୱାସ କରିପାରୁନି, ତେବେ କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି ଦେବୀ ମା କିଛି ମିରାକିଲ୍ କରିବେ? ଦେବୀ ମାଙ୍କ ସାମ୍ନାରେ ମୁକ୍ତି ପଡ଼ି ରହିଛି ଆଉ ମୁକ୍ତି ମରିଯାଇଛି, ମୁକ୍ତି is no ମୋର କୁହାଯାଉଛି। ତେବେ ମୁକ୍ତି କ'ଣ ବଞ୍ଚିଯିବ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ।